ବାତ୍ଯା ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛି କଟକ-ଚୌଦ୍ବାର ବିଜେଡି ଦଳ। ଦଳର ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ସମୟରେ ଲୋକଙ୍କ ସହ ରହିବାକୁ ଦଳୀୟ ନେତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଜିରୋ କାଜୁଆଲିଟି ଯେଉଁ ମିଶନ ରହିଛି, ଯେଉଁ ଲକ୍ଷ୍ୟ ନେଇଛି, ତାକୁ ନେଇ ପଦକ୍ଷେପ ନେଇଛନ୍ତି ବିଜେଡି ନେତାମାନେ। ଆଜି ନିର୍ବାଚନ ମଣ୍ଡଳୀର ପ୍ରମୁଖ ସାମାଜିକ ସଂଗଠନକୁ ନେଇ ଜରୁରୀ ବୈଠକ କରିଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ନବୀନଙ୍କ ପ୍ରାକୃତିକ ବିପର୍ଯ୍ୟସ୍ତ ମୁକାବିଲା ଓ ଜିରୋ କାଜୁଆଲିଟିକୁ ବିଶ୍ୱ ପ୍ରଶଂସା କରୁଛି। ତେଣୁ ପୂର୍ବ ଅଭିଜ୍ଞତାକୁ ଆଧାର କରି ଦଳୀୟ ନେତାମାନେ ବାତ୍ଯା ଅଞ୍ଚଳରେ ଲୋକଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ବିଭିନ୍ନ ସ୍ଥାନରେ ବିଜେଡିର କର୍ମକର୍ତ୍ତାମାନେ ପହଞ୍ଚୁଛନ୍ତି। ଯେହେତୁ ପୂର୍ବରୁ ଏକ୍ସପିରିଏନ୍ସ ରହିଛି ଆଉ ଯିଏ ଦଳର ସୁପ୍ରିମୋ ଅଛନ୍ତି ନବୀନ ପଟ୍ଟନାୟକ, ପୂର୍ବ ସରକାରରେ ସେ ଥିଲେ, ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ତୁଲାଉଥିଲେ। ସେହି ସମୟରେ ଜିରୋ କାଜୁଆଲିଟି ଗୋଟେ ବଡ଼ ମିଶନ ଥିଲା ଆଉ ସଫଳ ମଧ୍ୟ ହେଇଥିଲା। ତେଣୁ ଏବେ ଦାୟିତ୍ୱ ବଢ଼ିଯାଇଛି, ସମସ୍ତେ ବୁଲୁଛନ୍ତି ବାତ୍ଯା ଆଶ୍ରୟସ୍ଥଳୀ, ନିଜ ନିଜ ଅଞ୍ଚଳରେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ମଧ୍ୟ କ'ଣ ଆବଶ୍ୟକତା ରହିଛି ତାକୁ ନେଇ ମଧ୍ୟ ସେମାନେ ବୁଝି ନେଉଛନ୍ତି। ତେବେ ଦେଖୁଛନ୍ତି ବନ୍ୟା ବାତ୍ଯା ପ୍ରପୀଡ଼ିତ ବା ଯେଉଁଠି ଯେଉଁଠି ବନ୍ୟା ହେଉଛି କିଭଳି ଭାବେ ଲୋକମାନେ ଫସିବେ ନାହିଁ ତାକୁ ନେଇ ସେମାନେ ତଦାରଖ କରୁଛନ୍ତି। ଖାଦ୍ୟ ପଦାର୍ଥ ମହଜୁଦ ରହିଛି କି ନାହିଁ, କ'ଣ ଆବଶ୍ୟକତା ରହିଛି ତାକୁ ନେଇ ମଧ୍ୟ ମିଟିଂ ହେଇଥିଲା। ପରବର୍ତ୍ତୀ ସମୟରେ ଏ ବାତ୍ଯା ଆଶ୍ରୟସ୍ଥଳୀର ଚିତ୍ର ଆପଣ ଦେଖୁଛନ୍ତି। ତେବେ ଏ ନେଇ ଅଧିକ ଆଲୋଚନା କରିଛନ୍ତି ଆମ କଟକ ବରିଷ୍ଠ ପ୍ରତିନିଧି ଦୀପେଶ ମହାପାତ୍ର।
ସମ୍ଭାବ୍ୟ ବାତ୍ଯା ଦାନାକୁ ନେଇ ସବୁଠି ବର୍ତ୍ତମାନ ସମସ୍ତେ ଆଲର୍ଟ ରହିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଦଳର ସମସ୍ତ କର୍ମୀ ନେତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସବୁ ସ୍ଥାନରେ ସମସ୍ତେ ଆଲର୍ଟ ରହିବେ, ସମସ୍ତେ ଲୋକଙ୍କୁ ସାହାଯ୍ୟ କରିବେ, ଲୋକମାନେ ମଧ୍ୟ ଅସହ୍ୟ ହେବେ ନାହିଁ, ଅଧୈର୍ଯ୍ୟ ହେବେ ନାହିଁ, ନିଜକୁ ସୁରକ୍ଷିତ ରଖିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିବେ। ମୋ ସହିତ ଅଛନ୍ତି ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ସେ ଜରୁରୀ ବୈଠକ ଡାକିଛନ୍ତି। ସେହି କଥାକୁ, ନିର୍ଦ୍ଦେଶକୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକୁ ଆଖି ଆଗରେ ରଖି ଏ ଜରୁରୀ ବୈଠକ ଡକାଯାଇଛି। ସ୍ୱାଗତ କରୁଛି ଆପଣଙ୍କୁ ନବୀନ ବାବୁ। ଯେଉଁ ନିର୍ଦ୍ଦିଷ୍ଟ କଥାଟିକୁ ସମସ୍ତଙ୍କ ପାଖରେ ରଖିଛନ୍ତି, ଆପଣମାନଙ୍କୁ ଗୋଟେ ବହୁତ ବଡ଼ ଦାୟିତ୍ୱ ମିଳିଛି ଯେ ଏହି ବିପରୀତ ସମୟରେ ସମସ୍ତଙ୍କ ସହିତ ଛିଡ଼ା ହୁଅନ୍ତୁ।
ବାସ୍ତବିକ ସମ୍ଭାବ୍ୟ ବାତ୍ଯା ଦାନା ପ୍ରାକୃତିକ ବିପର୍ଯ୍ୟୟ ଆଜି ସନ୍ଧ୍ୟାଠୁ ପ୍ରବଳ 100ରୁ 110 ବେଗରେ ପବନ ବହିବ ଏବଂ କଟକ, ବିଶେଷ କରି କଟକରେ ପ୍ରବଳ ବର୍ଷା ହେବ। ତେଣୁ ସେସବୁ ଦୃଷ୍ଟିରୁ ଆଖି ଆଗରେ ରଖି ଆମେ ଗତକାଲି ମଧ୍ୟ ଗୋଟେ ସମସ୍ତ ନେତୃତ୍ୱମାନେ ବସି କିଭଳି ଭାବରେ ଯାହା ଚିନ୍ତାଧାରା ଥିଲା ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଜିରୋ କାଜୁଆଲିଟି, ବିଶ୍ୱରେ ମଧ୍ୟ ସେ ଆଜି ପହଞ୍ଚି ପାରିଛନ୍ତି ଜିରୋ କାଜୁଆଲିଟି ପାଇଁ। ତେଣୁ ଅନ୍ତତଃ କଟକ ସହର, ଚୌଦ୍ୱାର ସହର ପଞ୍ଚାୟତ ଗୁଡ଼ିକରେ ଯେମିତି ଗୋଟେ ଜଣେ କେହି କାଜୁଆଲିଟି ହେବ ନାହିଁ, ସେ ଦିଗରେ କାଲି ମଧ୍ୟ ବିଧାୟକ ଚୌଦ୍ୱାର କଟକଙ୍କ ଉପସ୍ଥିତିରେ ଗୋଟେ ମିଟିଂ ମଧ୍ୟ କରାଯାଇଥିଲା। କିଭଳି ଭାବରେ କରାଯାଇଛି, ଆଜି ରିଦ୍ଧିସିଦ୍ଧି ମଣ୍ଡପରେ ମଧ୍ୟ ଚାଲିଛି। କିଭଳି ଭାବରେ ସମସ୍ତେ ସଜାଗ ରହିବେ, ଜଣେ ବ୍ୟକ୍ତି କି ଯିଏ ଯେଉଁଠି ଯାହା ସମସ୍ୟାରେ ପଡ଼ିବ, ରୋଗୀଟିଏ ନେଇ ଡାକ୍ତରଖାନାରେ ପହଞ୍ଚିବାଠୁ ଆରମ୍ଭ କରି ଜଣଙ୍କ ପେଟରେ ଯେମିତି ଦାନାଟିଏ ପାଇପାରିବ, ଏ କେଉଁଠି ସେମିତି ସମସ୍ୟାରେ ନ ହେବ, ସାଇକ୍ଲୋନ୍ ସେଣ୍ଟର ଗୁଡ଼ିକରେ ଯେମିତି ବସ୍ତି ବାସିନ୍ଦାଠୁ ଆରମ୍ଭ କରି ଗରିବ ଲୋକଙ୍କୁ ନେଇ ପହଞ୍ଚେଇବା, ତା ସେଠି ଯେମିତି ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଚୁଡ଼ା ବିସ୍କୁଟଠୁ ଆରମ୍ଭ କରି ମହମବତୀଠୁ ଆରମ୍ଭ କରି କିଭଳି ଭାବରେ ବ୍ୟବସ୍ଥା ହେବ ଏବଂ ଯେଉଁଗୁଡ଼ିକ ଜିରୋ ପଏଣ୍ଟ ରହିଛି, ବିଦ୍ୟାଧରପୁର କୁହନ୍ତୁ, ମତ୍କେଶପୁର କୁହନ୍ତୁ, ଖାନନଗର କୁହନ୍ତୁ, ଯେଉଁ ପଏଣ୍ଟରେ ପ୍ରବଳ ବର୍ଷା ହେଲେ ଯେମିତି ପାଣି ଯିବ, ନଦୀକି ଚାଲିଯିବ, ସେ ଦିଗରେ ମଧ୍ୟ ସମସ୍ତଙ୍କୁ ସଜାଗ କରିବା ପାଇଁ କୁହାଯାଇଛି। ଏବଂ ବାତ୍ଯା ପରେ ମଧ୍ୟ କିଭଳି ଭାବରେ, ବିଶେଷ କରି କଟକ ସହରର ରିଙ୍ଗ ରୋଡ଼ ଅଛି, ଗୋଟିଏ ଗଛ ମଧ୍ୟ ଯେମିତି କଢ଼ାଯିବ, ଖୁଣ୍ଟ, ଇଲେକ୍ଟ୍ରିକ୍ ଖୁଣ୍ଟ ତାର ପଡ଼ିଥିବ, ଏ ସବୁ ଦିଗରେ ସମସ୍ତେ ସଚେତନ ହେବେ। ଏବଂ ଗୋଟିଏ ଆମ୍ବୁଲାନ୍ସ ମଧ୍ୟ CDMଙ୍କ ସହିତ କଥା ହେଇଥିଲୁ, ଆମ୍ବୁଲାନ୍ସ ମଧ୍ୟ କିଭଳି ଭାବରେ ରହି ଜଣେ ଯେମିତି ଗୋଟିଏ ରୋଗଗ୍ରସ୍ତ ଲୋକଙ୍କୁ ଯାଇ ପହଞ୍ଚେଇବ, ସେଇଥିପାଇଁ ରିଦ୍ଧିସିଦ୍ଧି ମଣ୍ଡପରେ ଗୋଟିଏ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। କଟକ ସହରର ପ୍ରାୟ 80-81ଟି ସାଇକ୍ଲୋନ୍ ସେଣ୍ଟର ମଧ୍ୟ କଟକ ମହାନଗର ନିଗମର କରାଯାଇଛି। ଜିଲ୍ଲାପାଳ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଯଥେଷ୍ଟ ତତ୍ପର ଅଛନ୍ତି। ଆମ କଟକ ମହାନଗର ନିଗମ ମଧ୍ୟ ଯଥେଷ୍ଟ ମେୟର ଏବଂ କମିଶନର, ତାଙ୍କ ଟିମ୍, ଜିଲ୍ଲାପାଳ ଏବଂ ଟିମ୍ ସମସ୍ତେ ସଚେତନ ଅଛନ୍ତି।
ସାର୍, ନବୀନ ବାବୁ ଆପଣମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆପଣମାନେ ସମସ୍ତେ ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ରହିବେ, ପୁରା କମ୍ପ୍ଲିଟଲି ଉପସ୍ଥିତ ରହିବେ।
ଗ୍ରାଉଣ୍ଡ ଜିରୋରେ ସମସ୍ତ ୱାର୍କର୍ସ ଏବଂ ସମସ୍ତ ନେତୃତ୍ୱ ସମସ୍ତେ ରହି ସେବା ମନୋବୃତ୍ତି ନେଇ କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନକୁ ତଳ ସ୍ତରରେ ସମସ୍ତେ ମଧ୍ୟ ତାକୁ କାର୍ଯ୍ୟକ୍ରମ କରୁଛନ୍ତି। ଆଶା କରୁଛି ଆସନ୍ତୁ ସମସ୍ତେ ମିଶି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଯେମିତି ଜଣେ କେହି ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ଦାନା ଜଣେ କେହି ଧନ ଜୀବନ ନଯାଉ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବା।
ଶୁଣୁଥିଲେ ଡକ୍ଟର ବିଶ୍ୱାଳ କହିବା କଥା ଯେ ଯାହା ନବୀନ ବାବୁଙ୍କ ନିର୍ଦ୍ଦେଶ ରହିଛି ତାକୁ ହିଁ କାର୍ଯ୍ୟକାରୀ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ କରାଯାଉଛି। ଜରୁରୀ ବୈଠକ ଡକାଯାଇ ବର୍ତ୍ତମାନ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଉଛି କିପରି ଭାବରେ ଲୋକମାନଙ୍କୁ ସାହାଯ୍ୟ କରିବେ, ବିଶେଷ କରି ଏହି ସମୟରେ, ଏହି ବିପରୀତ ସମୟରେ ଯେମିତି କେହି ବି ଜଣେ ରୋଗାଗ୍ରସ୍ତ ବ୍ୟକ୍ତି ହଇରାଣ ନ ହୁଏ, ସମସ୍ୟାରେ ନ ପଡ଼େ, କେଉଁ ଜଣେ ବି ବ୍ୟକ୍ତି ଯେମିତି ରହି ନଯାଏ, ବସ୍ତି ଅଞ୍ଚଳରେ ରହି ନଯାଏ, ରେସ୍କ୍ୟୁ ତାକୁ କରାଯାଇକି ସିଧାସଳଖ ଆଶ୍ରୟସ୍ଥଳକୁ ନିଆଯିବ। କୌଣସି ବ୍ୟକ୍ତି ଯେମିତି ଭୋକିଲା ନ ରୁହେ, ତାକୁ ଖାଦ୍ୟ କେମିତି ଯୋଗାଇ ଦିଆଯିବ, ଇଏ ସମସ୍ତ କଥା। ତା ସହିତ କେଉଁଠି ଗଛ ପଡ଼ିଗଲେ ସେ ଗଛ ଗୁଡ଼ିକୁ କାଟିବାଠୁ ଆରମ୍ଭ କରି ଖୁଣ୍ଟି ଗୁଡ଼ିକୁ ଉଠାଇବାଠୁ ଆରମ୍ଭ କରି କୌଣସି ପ୍ରକାର ଅସୁବିଧା ଯେମିତି କାହାର ନ ହୁଏ ସେ ଦିଗରେ ପଦକ୍ଷେପ ନେବା ପାଇଁ ଯେଉଁ ନିର୍ଦ୍ଦେଶ ଆସିଛି ତାକୁ ହିଁ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟ କରିବା ପାଇଁ ବର୍ତ୍ତମାନ ଜରୁରୀ ବୈଠକ ଆରମ୍ଭ ହୋଇଯାଇଛି। ଏହା ହିଁ ସମସ୍ତଙ୍କ ସଦିଚ୍ଛା ରହିଛି ଯେ ସମସ୍ତଙ୍କର ଆମେ ଏକତ୍ରୀକରଣରେ ବା ସମସ୍ତଙ୍କର ସହଯୋଗରେ ଇଏ ବାତ୍ୟାକୁ ନିଶ୍ଚିତ ଭାବରେ ସଫଳତାର ସହିତ ମୁକାବିଲା କରାଯିବ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।